ଗଲା 8 ତାରିଖ ଦିନ ଆମର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅନ୍ତର୍ଗତ ମନ୍ତ୍ରୀପାଟଣା ଗାଁର ଦୁଷ୍ମନ୍ତ ଦାସର ମୃତ୍ୟୁ ଇଏ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତ ଗଣମାଧ୍ୟମ ଜରିଆରେ ଅବଗତ କରାଯାଇଛି ଏବଂ 8 ତାରିଖଠୁ ଆଜି ପର୍ଯ୍ୟନ୍ତ ଦୁଷ୍ମନ୍ତ ଦାସର ମୃତ୍ୟୁକୁ ନେଇକରି ଗଣମାଧ୍ୟମ ଛାନଭିନ କରି ବିଭିନ୍ନ ତଥ୍ୟକୁ ଆଧାର କରି ବିଭିନ୍ନ ସମ୍ବାଦ ପରିବେଷଣ କରିଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ଗୋଟେ କଥା ହେଉଛି, ଦୁଇଟି ପ୍ରସଙ୍ଗ ଉପରେ, ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀଟି ଡାକିଛୁ। ଗୋଟେ କଥା ହେଉଛି, ଯେତେବେଳେ ଗଲା 8 ତାରିଖ ଦିନ ଦୁଷ୍ମନ୍ତ ଦାସ ବିଧାନସଭା ସମ୍ମୁଖରେ ପହଞ୍ଚିଥିଲା ଏବଂ ସେଠାରେ ଗଣମାଧ୍ୟମ ଜରିଆରେ ସେ ବିଷ ଖାଇଛି ବୋଲି ପ୍ରକାଶ କଲା, ସେତେବେଳେ ପୋଲିସ ତା ପାଖରେ ପହଞ୍ଚିଥିଲା ଏବଂ ତାକୁ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦିନ 12:30 ବେଳେ ତାକୁ ପହଞ୍ଚେଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲର ଯାହା ରେକର୍ଡ ରହିଛି ସେଥିରୁ ଦୁଷ୍ମନ୍ତ ଦାସ 12:30ଠୁ 1:30 ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲରେ ଥିଲା ଏବଂ 1:30 ପରେ ଯେତେବେଳେ ଦୁଷ୍ମନ୍ତ ଦାସକୁ କଟକ SCB medical କଲେଜକୁ ନିଆଗଲା, ତାହା ସମୟ ପାଖାପାଖି 4ଟା ହେଇଥିଲା, ଯାହା ତାର ପରିବାର ବର୍ଗଙ୍କ ସୂତ୍ରରୁ ପ୍ରକାଶ। ଗୋଟେ ସେଇଠି ପ୍ରଶ୍ନ ଆସୁଛି ଯେ ଯେତେବେଳେ ଦୁଷ୍ମନ୍ତ ଦାସ 12:30ରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏବଂ ସେଠି ତାକୁ ଚିକିତ୍ସାର ସୁବିଧା ଦିଆଗଲା ନାହିଁ କିମ୍ବା ଅତ୍ୟାଧୁନିକ ଚିକିତ୍ସାର ଆବଶ୍ୟକତା ଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ତାହାର ବ୍ୟବସ୍ଥା ନଥିବା କାରଣରୁ ତାକୁ SCB medical କଲେଜକୁ ନିଆଗଲା। ଏଇ ଯେଉଁ କଥା ଆସୁଛି, ସେଇଠି ଗୋଟିଏ କଥା ଆସୁଛି, ଗୋଟେ ବିଷଖିଆ ରୋଗୀକି ସୁସ୍ଥ କରିବା ପାଇଁ ଚିକିତ୍ସା ଦେବା ପାଇଁ ଆମର ରାଜଧାନୀର କ୍ୟାପିଟାଲ ହସ୍ପିଟାଲ କ'ଣ ଅନୁପଯୁକ୍ତ କି? ପ୍ରକୃତରେ କ୍ୟାପିଟାଲ ହସ୍ପିଟାଲରେ ବିଷଖିଆ ରୋଗୀକି ଚିକିତ୍ସାର ସହାୟତା ଦେବା ପାଇଁ ତାର ସୁବିଧା ସୁଯୋଗ ନାହିଁ କି? ଯଦି ନାହିଁ, ତାହେଲେ ଏଠି ଯଦି ଏକ ଗୁରୁତର ଅବସ୍ଥାକୁ ଦୁଷ୍ମନ୍ତ ଦାସର ଅବସ୍ଥା ଯାଇଥିଲା, ତାହେଲେ ଭୁବନେଶ୍ୱରର କୌଣସି ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ରରେ, ସେ ବେସରକାରୀ ଡାକ୍ତରଖାନା ହେଉ ପଛେ, ସେଠି ଚିକିତ୍ସାର ସୁବିଧା ନ ଦିଆଯାଇକରି ତାକୁ କଟକ SCB medical କଲେଜକୁ କାହିଁକି ନିଆଗଲା? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କଟକରୁ ଭୁବନେଶ୍ୱର ମାତ୍ର 30 କିଲୋମିଟର ଦୂରତା ଥିଲାବେଳେ 1:30 ବେଳେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ତାକୁ ଡିସଚାର୍ଜ କରାଗଲା, ତାହେଲେ 2.5 ଘଣ୍ଟା ଏସ୍ସିବିରେ ପହଞ୍ଚିବା ପାଇଁ ସମୟ ଲାଗିଲା କାହିଁକି? ଏବଂ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ତାକୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କଟକ ମେଡ଼ିକାଲକୁ ନିଆଗଲା, ତାହେଲେ ତାକୁ ଆଇସିୟୁରେ ରଖାଗଲା ନାହିଁ କାହିଁକି ଏବଂ ଜେନେରାଲ ୱାର୍ଡ଼ରେ ରଖାଗଲା କାହିଁକି? ତା ଅର୍ଥ ଏଥିରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ଆସୁଛି ଯେ ଯେଉଁମାନେ ବିଧାନସଭା ସମ୍ମୁଖରୁ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଦୁଷ୍ମନ୍ତ ଦାସକୁ କ୍ୟାପିଟାଲ ହସ୍ପିଟାଲରୁ ନେବା ଏବଂ କଟକ ଏସ୍ସିବିରେ ପହଞ୍ଚେଇବା ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ, ସେମାନେ ଏ ଯେଉଁ ବିଳମ୍ବ କରିବାର କାରଣ କ'ଣ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ଉଦ୍ଦେଶ୍ୟମୂଳକ ଭାବରେ ବିଳମ୍ବ କରାଯାଇଛି, ତାକୁ ଆଦୌ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଇ ନାହିଁ। ଏବଂ ଯେତେବେଳେ ବିଷ ଖାଇଛି ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହୁଥିଲା, ସେତେବେଳେ ତାର ସ୍ୱାସ୍ଥ୍ୟ ମଧ୍ୟ ଏତେ ବିଗିଡ଼ି ଯାଇଥିବାର ପ୍ରତୀୟମାନ ହେଉନଥିଲା। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବା ସିଦ୍ଧାନ୍ତରେ ପହଞ୍ଚିବା ଯେ ଦୀର୍ଘ ଦିନ ଧରି ଦୁଷ୍ମନ୍ତ ଦାସ ଯେଉଁଭଳି ଭାବରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଛି ବୋଲି କହିଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଜରିଆରେ ସେ ଚିକିତ୍ସାର ସୁବିଧା ପାଇନାହିଁ ବୋଲି କହିଛି, ତେଣୁ ସରକାରୀ କଳ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଇଏ ସରକାରୀ କଳ ତାକୁ ମରିବା ପାଇଁ ତାର କାରଣ ହେଇଛି। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ କହିବା ଯେ ଇଏ ଆତ୍ମହତ୍ୟା ଜନିତ ମୃତ୍ୟୁ ନୁହେଁ, ଇଏ ଉଦ୍ଦେଶ୍ୟମୂଳକ ଭାବରେ ଅବହେଳା ଜନିତ ମୃତ୍ୟୁ ଏବଂ ଇଏ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ରାଜ୍ୟ ସରକାରଙ୍କ ପ୍ରଶାସନିକ କଳ ଜରିଆରେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ପହଞ୍ଚୁଛୁ। ଅପରପକ୍ଷରେ ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଗୋଟିଏ କଥା ହେଉଛି, ଦୁଷ୍ମନ୍ତ ଦାସ ଏକ ଜ୍ୱଳନ୍ତ ଉଦାହରଣ, ଯିଏ SCB medical କଲେଜରେ ଚିକିତ୍ସା ଠିକଣା ଭାବରେ ନ ପାଇବା କାରଣରୁ ଯେତେବେଳେ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ଆସିଲା, ତାର ଆଶା ଥିଲା, ତାର ଭରସା ଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟି ତା ପାଖରେ ଅଛି, ଅନ୍ତତଃ ତା ଜରିଆରେ ସେ ଆର୍ଥିକ ସହାୟତା ପାଇବ ଏବଂ ସେ ସୁସ୍ଥ ହେବ, ତାର ଗୋଡ଼ର ଅସ୍ତ୍ରୋପଚାର ହେଇପାରିବ। କିନ୍ତୁ ଯେତେବେଳେ ଡାକ୍ତରଖାନାର ଡାକ୍ତରମାନେ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୌଣସି ଅର୍ଥ ଆସୁନାହିଁ ଏବଂ ଦୁଷ୍ମନ୍ତ ଦାସ ଭଲ ହେଇପାରିବ ନାହିଁ, ତେଣୁ ସେ ଆତ୍ମବିଶ୍ୱାସ ହରେଇଲା ଏବଂ ଆତ୍ମହତ୍ୟା ପାଇଁ ଏକ ନିଷ୍ପତ୍ତି ସେ ଗ୍ରହଣ କଲା। ତେଣୁ ସେଇ ଦୃଷ୍ଟିକୋଣରୁ ଆଜି ଗୋଟିଏ କଥା ଆମେ ଦେଖିବା, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁଭଳି ଭାବରେ ରାଜ୍ୟ ସରକାର ମିଥ୍ୟା ଆଶ୍ୱାସନା ଦେଉଛନ୍ତି ରାଜ୍ୟବାସୀଙ୍କୁ, ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନୁହେଁ, ଏକ ପୁସିଂ କାର୍ଡ଼। ଏବଂ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୌଣସି ଓଡ଼ିଶାର କୌଣସି ରୋଗୀର ଉପଶମ ହେଉନାହିଁ, କୌଣସି ରୋଗୀ ଆର୍ଥିକ ସହାୟତା ପାଉନାହିଁ। ସେତେବେଳେ ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼କୁ ବାଣ୍ଟୁଛନ୍ତି, ତେଣୁ ଇଏ ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି।